ଆଉ ଦିନ କେଇଟା ପରେ ଆସିଯିବ ରଜ। ଆଉ ରଜରେ କେତେ କେଜାଣି ପିଠାପଣାର ଆସର ଜମିଯାଏ। ଆଉ ସେଇ ପିଠାପଣା ମଧ୍ୟରୁ ଗୋଟେ ପିଠାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ପିଠାକି ଆପଣମାନେ ଅତି ସହଜରେ, କମ୍ ସମୟରେ, କମ୍ ସାମଗ୍ରୀରେ ଯେ କେହି ବି ବନେଇ ପାରିବେ। ଏଇଠି ପିଠାର ଟେକ୍ସଚର୍ ଆଉ ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଥିବ। ପିଠାଟି ଏକଦମ ନରମ, ସ୍ପଞ୍ଜି ଆଉ ଜାଲିଦାର ବନିଥିଲା। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ଭିଜାଇ ନେଇଥିଲି। ଏଇଠି ଚାଉଳ ମୋର ଭଲସେ ଭିଜି ଯାଇଛି। ତ ଚାଉଳ ଭିଜିଗଲା ପରେ ଚାଉଳକୁ ଭଲସେ ଧୋଇକି ତାର ମଇଳା ପାଣି ତକ ମୁଁ ବାହାର କରିନେଇଥିଲି। ଏବେ ଆପଣମାନେ ଦେଖିପାରୁଥିବେ, ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି। ଆପଣମାନେ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ ମାପିବା ପାଇଁ। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ନେଇଛି 1 କପ୍ ନଡ଼ିଆ କୋରା। ତ ଆପଣମାନେ ଯଦି ଭାଗ ମାପ ଠିକ୍ ରଖିବେ, ତାହେଲେ ଆପଣଙ୍କର ପିଠାଟି ପରଫେକ୍ଟ ବନିବ। ଆଉ ମାତ୍ର ଘରେ ଥିବା କେତୋଟି ସାମଗ୍ରୀରେ ଆଜି ଆମେ ପିଠାକୁ ବନେଇବା। ବହୁତ ହି ସହଜରେ ଆପଣମାନେ ପିଠାକୁ ବନେଇ ପାରିବେ। ତ ରେସିପିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଏବେ ଗୋଟେ ମିକ୍ସିଂ ଜାର୍ ନେଇଥିଲି, ସେଥିରେ ଭିଜେଇ ରଖିଥିବା ଚାଉଳକୁ ଆଡ଼୍ କରିନେଇଛି। ଚାଉଳ ଦେଇସାରିଲା ପରେ ଏବେ ଆମେ କପ୍ରେ ରଖିଥିବା 1 କପ୍ ନଡ଼ିଆ କୋରାକୁ ସେଥିରେ ଆଡ଼୍ କରିନେବା। ଏଠି ନଡ଼ିଆ କୋରା ଦେଇସାରିଲା ପରେ ମୁଁ 2ଟି ଗୁଜୁରାତି ନେଇଛି, ତାକୁ ଛଡ଼େଇକି ତାର ମଞ୍ଜି ବାହାର କରିକି ଆମେ ଆଡ଼୍ କରିନେବା। ତା ସହିତ 8ରୁ 10ଟି ଗୋଲମରିଚ, ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ ଏ ଜିନିଷ ଆମେ ଦେବା। ଏବେ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ନେଇଛି କ୍ଷୀର। ଏଠି କ୍ଷୀର ଜାଗାରେ ଆପଣମାନେ ପାଣିର ବ୍ୟବହାର କରିପାରିବେ, କିନ୍ତୁ ଏଇଠି ମୁଁ କ୍ଷୀର ଦେଉଛି, ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଧା କପ୍ କ୍ଷୀରକୁ ମୁଁ ଅଳ୍ପ ଅଳ୍ପ ଦେଇକି ତାକୁ ଏଇଭଳି ପେଷ୍ଟ କରିନେଇଛି। ଏକଦମ ଚିକଣ କରିକି ଆପଣମାନେ ପେଷ୍ଟ କରିନେବେ। ତ ଏଇଠି ଦେଖିପାରୁଥିବେ, ପୁରା ଚିକଣ କରିନେବେ, ନହେଲେ ପିଠାଟି ଖାଇବା ପାଇଁ ଏତେ ଭଲ ଲାଗିବନି। ଏବେ ଆମେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଆପଣମାନେ ଅଧିକ କ୍ଷୀର କିମ୍ବା ପାଣି ଦେଇକି ଏକକାଳୀନ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କର ବ୍ୟାଟରଟି ଚିକଣ ହେବନି, ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ପୁଣି ସେଇ କପ୍ରେ ଆଉ ଅଧା କପ୍ କ୍ଷୀର ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଥିଲା ସେ କ୍ଷୀର ତକ ଦେଇକି ମୁଁ ତାକୁ ଭଲ ଭାବରେ ଧୋଇକି ପୁଣି ବାଉଲକୁ ଆଡ଼୍ କରିନେଉଛି। ଏବେ ଆମେ ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଯେ କେହି ବି ଆରାମରେ ଏ ପିଠାକୁ ବନେଇ ପାରିବେ। ଆଉ ଏଇ ପିଠାରୁ ଆପଣମାନେ ଅତି ସହଜରେ ପୋଡ଼ ପିଠାର ସ୍ୱାଦ ମଧ୍ୟ ପାଇପାରିବେ। ଆଉ ବନେଇବା ପ୍ରୋସେସ୍ ବହୁତ ହି ସହଜ, ଆପଣମାନେ ଆଗକୁ ନିଶ୍ଚୟ ଦେଖନ୍ତୁ। ଏବେ ବ୍ୟାଟରକୁ ଆମେ ସାଇଡ଼ରେ ରଖିବା। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ ବସାଇ ନେଇଛି। ସେଥିରେ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ଅଧା କପ୍ ପାଣି ମୁଁ ଆଡ଼୍ କରିନେଉଛି। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଗୁଡ଼ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ କମ୍ କିମ୍ବା ଅଧିକ ମିଠା ନେଇପାରିବେ। ତ ଗୁଡ଼କୁ ଆମେ ଏବେ ପାଣିରେ ଆଡ଼୍ କରିନେବା। ଏଇଠି ଆମକୁ ଗୁଡ଼କୁ ଜଷ୍ଟ ଉଷୁମ କରିକି ମେଲ୍ଟ କରିବାର ଅଛି। ଆମକୁ ଗୁଡ଼କୁ ଏଠି ପାଗ କରିବାର ନାହିଁ। ଆପଣମାନେ ଚାହିଁଲେ ଡାଇରେକ୍ଟ ଗୁଡ଼କୁ ବ୍ୟାଟର ସହିତ ମିଶାଇ ପାରିବେ। ଯେହେତୁ ଗୁଡ଼ରେ କିଛି ମଇଳା ଥାଏ ବା ବାଲିଗୁଡ଼ି ଥାଏ, ତ ଡାଇରେକ୍ଟ ମିଶାଇଲେ ସେଇଟା ବ୍ୟାଟରରେ ମିଶିଯାଏ। ତ ସେଥିପାଇଁ ଏମିତି ହାଲକା ଉଷୁମ କରିନେବେ, ଯାହାଫଳରେ ଗୁଡ଼ଟା ମେଲ୍ଟ ହେଇଗଲା ପରେ ଯାହା ବି ବାଲିଗୋଡ଼ି କିମ୍ବା ମଇଳା ଥିବ, ସେଗୁଡ଼ିକ ଆରାମସେ ଛାଣିବା ଦ୍ୱାରା ବାହାରିଯିବ। ତ ଏଇଠି ଆମର ଗୁଡ଼କୁ ଆମେ ପାଗ କରିବାନି, ହାଲକା ଆମର ଉଷୁମ କଲେ ଗୁଡ଼ଟା ଆମର ବଢ଼ିଆ ସେ ମେଲ୍ଟ ହେଇଯିବ। ତ ଏଇଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏଇଠି ବ୍ୟାଟରରେ ମିଶାଇବା ପୂର୍ବରୁ ଗୋଟେ ଛଙ୍କା ନେବେ। ଛଙ୍କା ମାଧ୍ୟମରେ ଏମିତି ଗୁଡ଼ ପାଣିକୁ ଆପଣମାନେ ଛାଣିଦେବେ। ଆଉ ଉଷୁମ ଥିବା ଅବସ୍ଥାରେ ଆପଣମାନେ ଏ ପାଣିକୁ ଦେଇନେବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ମଇଳା ସବୁ ବାହାରି ଯାଉଛି। ଆଉ ଉଷୁମ ପାଣି ଦେଲେ କ'ଣ ହେବ ନା, ଉଷୁମ ଥିବା ଅବସ୍ଥାରେ କ'ଣ କି ଆପଣଙ୍କ ବ୍ୟାଟରଟା ବହୁତ ନରମ ହେବ ଆଉ ପିଠାଟି ବହୁତ ବଢ଼ିଆ ଫୁଲିବ। ଯେହେତୁ ଉଷୁମ ଉଷୁମ ଆପଣମାନେ ପାଣି ଦେଇଥିବେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇ ନେବେ, ଯାହାଫଳରେ ଆପଣଙ୍କର ବ୍ୟାଟର ଆଉ ଘେଟା ହେବନି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଲୁଣ ଦେଇକି ଏବେ ଭଲ ଭାବରେ ଟିକେ ଆକୁ ଆମେ ମିଶାଇ ନେବା। ଏଇଠି ବ୍ୟାଟରକୁ ଗୋଳେଇବା ପାଇଁ କ୍ଷୀର 1 କପ୍, ପାଣି ଅଧା କପ୍ ଲାଗିଲା। ତ ଏବେ ଭଲସେ ମିଶାଇ ସାରିଲା ପରେ କଭର୍ ବନ୍ଦ କରିକି ଆକୁ ଆମେ ସାଇଡ଼ରେ ରଖିବା। ଏପଟେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଦେଇ ନେଇଛି ପାଖାପାଖି 1 ଚାମଚ ଗୁଆ ଘିଅ। ଏଇଠି ଗୁଆ ଘିଅ ଆପଣମାନେ ବ୍ୟବହାର କରିବେ, ପିଠାରେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ହାଲକା ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଇଛି 4 ଚାମଚ ପାଖାପାଖି ଖଣ୍ଡ ନଡ଼ିଆ। ଏଇ ଖଣ୍ଡ ନଡ଼ିଆକୁ ଆମେ ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜି ନେବା।
ଏ ନଡ଼ିଆ ଯଦି ଆପଣମାନେ ଏମିତି ହାଲକା ଭାଜିକି ପିଠାରେ ଦେବେ, ତାହେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମର ନଡ଼ିଆ ହେଇଗଲାଣି, ତ ଆକୁ ଆମେ କାଢ଼ି ନେବା। ନଡ଼ିଆ ହେଇସାରିଲା ପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜିବା। ସେଇ ବଳକା ଘିଅରେ ଆଉ କିଛି ଘିଅ ଆଡ଼୍ କରିନେଇଛି। ସେଥିରେ ମୁଁ ଏଇଠି ଦେଇ ନେଉଛି 8ରୁ 10ଟି କାଜୁ ଆଉ 10ରୁ 15ଟି କିସମିସ୍। ଏଇଠି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ନେଇପାରିବେ। ତ ଏଇଠି ଡ୍ରାଏ ଫ୍ରୁଟ୍ସ ମଧ୍ୟ ହାଲକା ଟିକେ ଆମେ ଭାଜି ନେବା। ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ହେଇଗଲାଣି, ତାକୁ କାଢ଼ିକି ମୁଁ ରଖିନେବି। ତ ଏପଟେ ଆମେ ପିଠା କରିବା ପୂର୍ବରୁ ପିଠାକୁ ଫୁଲେଇବା ପାଇଁ ସେଥିରେ ମୁଁ ଆଡ଼୍ କରିନେଉଛି 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ଯେଉଁଟାକି ଆପଣମାନେ ପକୁଡ଼ି, ବରା ଏସବୁରେ ଫୁଲେଇବା ପାଇଁ ବ୍ୟବହାର କରିଥାନ୍ତି। ଏବେ ସୋଡ଼ା ଦେଇସାରିଲା ପରେ ଭଲ ଭାବରେ ଟିକେ ଆମେ ଭଲସେ ମିଶାଇ ନେବା। ତ ଏଇଠି ମୁଁ ମିଶାଇ ନେଲି। ଏଇଠି ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏତିକି ପତଳା ରଖିବେ, ବେଶୀ ବହଳ କରିବେନି କି ଅତ୍ୟଧିକ ପତଳା କରିବେନି। ଏଇଭଳି କଲେ ଆପଣଙ୍କ ପିଠାଟି ପରଫେକ୍ଟ ବନିବ। ତ ପୁଣି ସେଇ ପ୍ୟାନ୍ରେ ବଳକା ଘିଅରେ ଆଉ 1ରୁ 2 ଚାମଚ ଘିଅ ମୁଁ ଆଡ଼୍ କରିନେଇଛି। ଘିଅ ହାଲକା ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଳେଇକି ରଖିଥିବା ବ୍ୟାଟରକୁ। ଏଇଠି ବ୍ୟାଟର ଦେଇସାରିଲା ପରେ ଫ୍ଲେମ୍କୁ ପ୍ରଥମେ 3 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଆମେ କଭର ବନ୍ଦ କରିକି ଛାଡ଼ିଦେବା। ତ ଏଇଠି 3 ମିନିଟ୍ ପରେ କଭରକୁ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଫୁଟ ଫୁଟ ଭଳିଆ ହେଇଗଲାଣି। ତ ଯାହା ବି ଆମେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଭାଜିଥିଲେ ତାକୁ ଏମିତି ଉପରେ ଆଡ଼୍ କରିନେବା। ତ ଦେଇସାରିଲା ପରେ କଭରକୁ ବନ୍ଦ କରିଦେବା। ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ତ ଏଇଠି ମୋର 15ରୁ 20 ମିନିଟ୍ ହେଇଗଲାଣି, ମୋ କଭରକୁ ଖୋଲି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା। ତ ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଆପଣମାନେ ଆକୁ ଯେକୌଣସି ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଏମିତି ଫୁଟେଇକି ଦେଖିପାରିବେ। ଯଦି ଆପଣଙ୍କର ଛୁରୀଟି ଆରାମସେ ବାହାରି ଆସୁଛି, କିଛି ବି ଲାଗୁନି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ପିଠାଟି ସିଝିଗଲାଣି। ତ ଏଇଠି ମୋର କିଛି ଲାଗୁନି, ମୋର ପିଠାଟି ବହୁତ ବଢ଼ିଆ ସିଝିଗଲାଣି। ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି। ଆପଣମାନେ ଆକୁ ହାତ ଲଗେଇକି ମଧ୍ୟ ଏମିତି ଦେଖିପାରିବେ। ଯଦି ହାତରେ ଲାଗୁନି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ପିଠାଟି ସିଝି ଯାଇଛି ବୋଲି। ବହୁତ ବଢ଼ିଆ ଲାଗିବ, ପୁରା ପୋଡ଼ ପିଠାର ଟେଷ୍ଟ ଦେବ ଆପଣମାନଙ୍କୁ। ଆପଣମାନେ ଏମିତି ନର୍ମାଲ୍ ତ ଆଜିକାଲି ପିଠା ଏମିତି ପ୍ୟାନ୍ରେ ବନାଉଛନ୍ତି ପୋଡ଼ ପିଠା, ଆପଣମାନେ ଏମିତି ପିଠା ବନେଇ ପାରିବେ। ଆକୁ ପୁରା ଥଣ୍ଡା କରିନେବେ, ଆଉ ଥଣ୍ଡା କଲା ପରେ ହାଲକା ଟିକେ ଏମିତି ଖଡ଼ିକାରେ ଉଠେଇ ନେବେ। ପିଠାଟି ଆପଣଙ୍କର ଆରାମରେ ପ୍ୟାନ୍ରୁ ବାହାରି ଆସିବ। ଆଉ ଗରମ ଥିବା ଅବସ୍ଥାରେ ଉଠେଇବେନି, ପିଠାଟି ଭାଙ୍ଗିଯିବ। ଥଣ୍ଡା କରିକି ଆପଣମାନେ ଆକୁ ଉଠେଇବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ଉଠିଯାଉଛି। ତ ଆପଣମାନଙ୍କର ପିଠା ସିଝିବାଟା ଆପଣଙ୍କର ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ। ଆପଣମାନେ ଟିକେ 19-20 ହେବ ଦେଖିକି ସିଝେଇ ନେବେ। ତ ଏଇଠି ମୁଁ ପାଲଟେଇ ନେଉଛି। ତାର ଉପର ସାଇଡ଼୍ଟା ଦେଖିପାରୁଥିବେ କେତେ ସୁନ୍ଦର ହାଲକା ହାଲକା ପୋଡ଼ିଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ପୋଡ଼ ପିଠା ଟେଷ୍ଟ ଦେଉଥିଲା। ଆପଣମାନେ ଏମିତି ଆସୁଥିବା ରଜରେ ବନେଇକି ପୋଡ଼ ପିଠାର ସ୍ୱାଦ ନିଅନ୍ତୁ। ନର୍ମାଲ୍ ଦିନମାନଙ୍କରେ ବି ଆପଣମାନେ ଏ ପିଠାକୁ ଆରାମରେ ବନେଇକି ଖାଇପାରିବେ। ଏଇଠି ମୁଁ ଖଣ୍ଡେ କାଟିକି ଆପଣଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଥିଲା ପିଠାଟି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।